ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ମଧ୍ୟ ବଶୀଭୂତ କରିବା ପାଇଁ ଚାହାନ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ମାତ୍ର ଆପଣଙ୍କୁ ତନ୍ତ୍ରମନ୍ତ୍ର କ'ଣ ଜଣା ନାହିଁ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷକୁ ଥରେ ଚିହ୍ନି ନିଅନ୍ତୁ। ଏହି ବୃକ୍ଷ ମାଧ୍ୟମରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ସହଜରେ ବଶ୍ୟତା ସ୍ୱୀକାର କରାଇପାରିବେ। ଏଥିସହ ଏହି ତନ୍ତ୍ରୋକ୍ତ ବୃକ୍ଷର ଏଭଳି ଚମତ୍କାର ପ୍ରୟୋଗ ସବୁ ରହିଛି, ଯାହା ମାଧ୍ୟମରେ କି ଆପଣଙ୍କର ସମସ୍ତ ଇଚ୍ଛାର ପରିପୂର୍ଣ୍ଣତା ଘଟିବ, ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ମିଳିବ, ସବୁଆଡ଼େ ଆପଣଙ୍କୁ ଆଦର ସମ୍ମାନ ମିଳିବା ସହ ଯଦି ଗୃହରେ ଆପଣଙ୍କର ତନ୍ତ୍ର ବାଧା ଚାଲିଥାଏ, ବାସ୍ତୁଦୋଷ ଚାଲିଥାଏ, କୌଣସି ଦୁଷ୍ଟ ଖଳ ପ୍ରକୃତିର ଲୋକ ଆପଣଙ୍କୁ ବାରମ୍ବାର ହଇରାଣ କରୁଥାଏ, ଆପଣଙ୍କର ଗୃହର ସଦସ୍ୟମାନଙ୍କ ମଧ୍ୟରେ କଳହ ଉତ୍ପନ୍ନ କରାଉଥାଏ, ସେ ସମସ୍ତ ମଧ୍ୟ ଅଚିରେ ଖଣ୍ଡିତ ହୋଇଯିବ। ଏଥିସହ ଯଦି ଆପଣଙ୍କର ଆଖପାଖରେ କୌଣସି ଜାଗାରେ ପୋତା ଧନ, ଗଡ୍ଡା ଧନ ଅଛି, ଯାହାକି ମାଟି ତଳେ ଥାଏ, ଯେତେବେଳେ କୌଣସି ବ୍ୟକ୍ତିର ସୌଭାଗ୍ୟକ୍ରମେ ତାହା ତାକୁ ପ୍ରାପ୍ତ ହୋଇଥାଏ, ତେବେ ସେ ମହାଧନଶାଳୀ ହୋଇଥାଏ। ତାହା ମଧ୍ୟ ଏହି ତନ୍ତ୍ରୋକ୍ତ ବୃକ୍ଷ ମାଧ୍ୟମରେ ଜଣାପଡ଼ିବ। କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ଏଥିରେ ନାହିଁ, ସୂକ୍ଷ୍ମାତି ସୂକ୍ଷ୍ମ ପ୍ରୟୋଗ। କେବଳ ଏହାକୁ ଥରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିକରି ବୁଝିଯାଆନ୍ତୁ ଏବଂ ଏହି ମହାନ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷର ଯେଉଁ ଅନବଦ୍ୟ ଦାନ, ତାକୁ ଗ୍ରହଣ କରିନିଅନ୍ତୁ। ତେବେ ଯଦି ଆପଣମାନଙ୍କ ଜୀବନରେ କୌଣସି ଏଭଳି ଅଜାତ ଶତ୍ରୁ ମଧ୍ୟ ଥାଆନ୍ତି, ଆପଣଙ୍କୁ ଆଦୌ ଶାନ୍ତିରେ ବଞ୍ଚେଇ ଦେଉନଥାନ୍ତି, ତେବେ ମଧ୍ୟ ଚମତ୍କାର ଭାବରେ ଏହି ତନ୍ତ୍ରୋକ୍ତ ବୃକ୍ଷ ଆପଣଙ୍କୁ ସାହାଯ୍ୟ କରିବ। ଏ ସମସ୍ତ ବିଷୟକୁ ଅବଗତ ହେବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ, ଯାହା ମାଧ୍ୟମରେ କି ଆପଣ ଚାହୁଁଥିବା କୌଣସି ନାରୀ ବା ପୁରୁଷଙ୍କୁ ସହଜରେ ବଶ୍ୟତା ସ୍ୱୀକାର କରିପାରିବେ। ତା ସହ ଯଦି ଆପଣଙ୍କର ଆଖପାଖରେ କୌଣସି ଜାଗାରେ ଗଡ୍ଡା ଧନ, ପୋତା ଧନ ଅଛି, ତାହାର ସନ୍ଧାନ ନେଇପାରିବେ। ଏଥିସହ କୌଣସି ଅଜାତ ଶତ୍ରୁକୁ ଆପଣଙ୍କ ଚିରବଶ୍ୟତା ସ୍ୱୀକାର କରିକି ତାର ପାଟିକୁ ସବୁଦିନ ପାଇଁ ବନ୍ଦ କରିପାରିବେ। ଏଥିସହ ଆପଣଙ୍କୁ ସମସ୍ତ ଇଚ୍ଛାର ପରିପୂର୍ଣ୍ଣତା ଘଟିବା, ଚାକିରି, ବୃତ୍ତି, କର୍ମନିଯୁକ୍ତି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବା, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନର ବୃଦ୍ଧି ହେବା ଏବଂ ଗୃହରୁ ତନ୍ତ୍ର ଦୋଷ, ବାସ୍ତୁ ଦୋଷ ଏବଂ କୌଣସି ଗ୍ରାହିକ ବନ୍ଧନରୁ ଆପଣମାନେ ମୁକ୍ତ ହେବା, ଏ ସମସ୍ତ କ୍ରିୟାକଳାପ ଏହି କ୍ଷୁଦ୍ର ବୃକ୍ଷ ମାଧ୍ୟମରେ ହିଁ ଆପଣମାନେ କରିପାରିବେ। ଏ ବୃକ୍ଷଟି ଏଭଳି ଭାବରେ ସର୍ବବ୍ୟାପ୍ତ, ଗାଁ ଗଣ୍ଡା ସହର ଯେଉଁଠି ଦେଖିବେ ଆପଣମାନେ ଏଇ ବୃକ୍ଷଟିକୁ ପାଇବେ। ଅନାବନା ବୃକ୍ଷ ଭାବିକି ଲୋକମାନେ ଏହାକୁ ହାଣି ପକାନ୍ତି ଏବଂ ଏହାର ଜୀବନଚକ୍ର ଏତେ ବ୍ୟାପକ, ଆପଣ ଏହାକୁ ମାଟି ଉପରେ ପକାଇଲେ ମଧ୍ୟ ସେ ବଞ୍ଚିଯିବ, ପାଣି ଉପରେ ପକାଇଲେ ମଧ୍ୟ ବଞ୍ଚିଯିବ। ଏ ବୃକ୍ଷଟି ଆଦୌ ମରେ ନାହିଁ। ଯେଉଁଠି ଖଣ୍ଡେ ଡାଳ ମଧ୍ୟ ଏହାର ପଡ଼ିଥାଏ, ସେଥିରୁ ଗଛ ବାହାରି ପଡ଼େ। ଆଉ ତେବେ ଏଇ ଯେଉଁ ବୃକ୍ଷ ଆପଣଙ୍କର ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ହୁଏତ ଡାକୁଥାଇ ପାରନ୍ତି। ଏହାକୁ ଆମ ଅଞ୍ଚଳରେ କାଠ କଳମ ଗଛ ବୋଲି କୁହାଯାଏ ଏବଂ ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ବେସରମ ପ୍ଲାଣ୍ଟ, ବେସରମ ପୌଧା, ତେବେ ଆପଣମାନେ ଏହାର ସନ୍ଧାନ ପାଇବେ। ଆପଣମାନଙ୍କ ଅଞ୍ଚଳରେ ଏହାକୁ ଆଉ କେଉଁ କେଉଁ ନାମ ଡାକନ୍ତି, ଦୟାକରି କମେଣ୍ଟ ବକ୍ସରେ ଲେଖିଲେ ଆମର ସମସ୍ତ ଦର୍ଶକମାନେ ଯେଉଁମାନେ କମେଣ୍ଟ ସବୁବେଳେ ପଢ଼ନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ବୃକ୍ଷର ଅଲଗା ଅଲଗା ନାଁ ଜାଣିକରି ସେମାନଙ୍କର ଅଞ୍ଚଳରେ ଏହାକୁ ଠାବ କରିକରି ଏହି ତନ୍ତ୍ରୋକ୍ତ ବୃକ୍ଷର ଯେଉଁ ମହା ଉପଯୋଗିତା, ତାକୁ ସମସ୍ତେ ବୁଝିପାରିବେ ଏବଂ ଆବଶ୍ୟକ ସ୍ଥଳେ ପ୍ରୟୋଗ କରିବେ। ତେବେ ଏହି ବେସରମ ପ୍ଲାଣ୍ଟ ହେଉ ବା କାଠକଳମ ଗଛ ହେଉ, ଯଦି ଆପଣମାନେ ଏହାର କଢ଼ି, ଆର ଫୁଲ ଫୁଟିବା ପୂର୍ବରୁ ପ୍ରଥମେ ଯେଉଁ କଢ଼ି ହୁଏ, ସେ କଢ଼ି ଯଦି 50 ଗ୍ରାମ ଆପଣମାନେ ସଂଗ୍ରହ କରୁଛନ୍ତି ଯେକୌଣସି ଶନିବାର ଦିନ ଏବଂ ସେଇ କଢ଼ିକୁ ଛାଇରେ ଶୁଖେଇକି ତାକୁ ଚୂର୍ଣ୍ଣ କରିସାରିଲା ପରେ ଯେକୌଣସି ପୁନର୍ବାର ଶନିବାରରେ ଯଦି ଆପଣ କଞ୍ଚା କ୍ଷୀର ସେଥିରେ ଢାଳିକିରି ଏବଂ କିଛି ଶ୍ୱେତ ଚନ୍ଦନର ଗୁଣ୍ଡ, ଯାହାକି ଆପଣଙ୍କର ପାଖାପାଖି ପୂଜା ସାମଗ୍ରୀ ଦୋକାନରେ ମିଳିବ, ସେଇ ଶ୍ୱେତ ଚନ୍ଦନର ପାଉଡ଼ର ହେଉ କିମ୍ବା ଶ୍ୱେତ ଚନ୍ଦନ କାଠକୁ ଘୋରିକି ଲେପ ବାହାର କରିକିରି ହେଉ, ଯେକୌଣସି ବାଟରେ ଯଦି ଆପଣ ଏ ତିନିଟି ଯାକକୁ ମିଳେଇକିରି ଆପଣଙ୍କର ଲଲାଟ ଥାର୍ଡ଼ I point, ଯେଉଁଠି ମା ଭଉଣୀମାନେ ବିନ୍ଦି ପିନ୍ଧନ୍ତି, ଆପଣ ଯଦି ନିଜର ଅନାମିକା ଆଙ୍ଗୁଳି, ଯାହାକି ଆପଣଙ୍କ ରିଙ୍ଗ ଫିଙ୍ଗର, ଯଦି ସେଇ ଅଙ୍ଗୁଳିରେ ଟିପାଟିଏ ନେଇକରି ଆପଣ ଥାର୍ଡ଼ I ପଏଣ୍ଟରେ ଲଗାଉଛନ୍ତି ଏବଂ ବାହାରକୁ ଯାଉଛନ୍ତି, ତେବେ ଆପଣଙ୍କର ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସିବ, ସିଏ ଆପଣଙ୍କୁ ଆଦର ସମ୍ମାନ ଦେଖାଇବ।
ଆପଣଙ୍କୁ ଉଚ୍ଚ ଆସନ ମିଳିବ ଏବଂ ଏହାର କ୍ରମାଗତ ବ୍ୟବହାରରେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ଦିନକୁ ଦିନ ବୃଦ୍ଧି ପାଇବ। ଏଇଭଳି ଭାବରେ ଯଦି କୌଣସି ପୂର୍ଣ୍ଣିମା ତିଥିରେ ଏହାର ଏକ ଫଳକୁ ସଂଗ୍ରହ କରିନିଅନ୍ତି, ଆପଣଙ୍କର ଏହି କଢ଼ିରୁ ଫୁଲ ଫୁଟିଲା ପରେ ଏକ ସ୍ୱତନ୍ତ୍ର ଫଳ ଏହାର ଜନ୍ମିଥାଏ। ଯଦି ଫଳଟିକୁ ଆପଣମାନେ ଯେକୌଣସି ପୂର୍ଣ୍ଣିମା ତିଥିରେ ସଂଗ୍ରହ କରିକିରି ସେଇ ପୂର୍ଣ୍ଣିମା ତିଥିର ମଧ୍ୟରାତ୍ର ସମୟରେ, ଯେତେବେଳେ ଜହ୍ନ ପୂର୍ଣ୍ଣ ଭାବରେ ପଡ଼ିଥିବ, ସବୁଆଡ଼େ ବାଦଲ ଆଚ୍ଛାଦିତ ନଥିବ, ସେଇ ପୂର୍ଣ୍ଣିମା ରାତ୍ରିର ଠିକ୍ ମଧ୍ୟରାତ୍ର ସମୟରେ ଯଦି ଆପଣମାନେ ଏହାର ଫଳକୁ କଳରେ ଜାକିକିରି ନିଜର ଆଖି ବନ୍ଦ କରିକିରି ନିଜର ଇଷ୍ଟ ଦେବାଦେବୀଙ୍କୁ ଚିନ୍ତା କରିକିରି ବାହ୍ୟ ପ୍ରାଙ୍ଗଣରେ ଠିଆ ହୁଅନ୍ତି, ତେବେ ଆପଣଙ୍କର ଆଖପାଖରେ କେଉଁ ସ୍ଥାନରେ ଗଡ଼ାଧନ ଛପିକି ରହିଛି ତାହା ଆପଣଙ୍କୁ ଜଣା ପଡ଼ିଯାଇଥାଏ, ଯାହାଦ୍ୱାରା କି ଆପଣମାନେ ବହୁତ ଗଡ଼ାଧନର ସନ୍ଧାନ ପାଇପାରନ୍ତି। ଏବଂ ଏହି ଗଡ଼ାଧନ ଯଦି ଆପଣଙ୍କର ସୌଭାଗ୍ୟକ୍ରମେ ଆପଣଙ୍କୁ ପ୍ରାପ୍ତ ହେବାର ଥାଏ, ତାହା ମଧ୍ୟ ଏହି ଉପାୟରେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ, ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତ ଅଭାବ ଅନାଟନର ଦିଗ ଅଚିରେ ଅପସାରିତ ହେବ। ତେବେ ଗଡ଼ାଧନକୁ ଯଦି ଆପଣମାନେ ଏହି ଉପାୟରେ ପ୍ରାପ୍ତ କରୁଛନ୍ତି, ସବୁଯାକ ଧନକୁ ଆପଣମାନେ ବ୍ୟବହାର ନ କରିକିରି ତା ଦେହରୁ କିଛିକାଂଶରେ ଆପଣ ମନ୍ଦିର ମସଜିଦକୁ ଦାନ କରିବା ଉଚିତ, ଗରିବ ଗୁରୁବାଙ୍କୁ ଦାନ କରିବା ଉଚିତ। ଜନକଲ୍ୟାଣ ଦିଗରେ ଅଳ୍ପ କିଛି ବିନିଯୋଗ କରିକିରି ଅବଶିଷ୍ଟକୁ ଆପଣମାନେ ରଖିପାରନ୍ତି। କାରଣ ଯେହେତୁ ଇଏ ଗଡ଼ାଧନ କାହାର ନା କାହାର ଧନ, ସବୁଯାକ ଆତ୍ମସାତ କରିବା ସେଭଳି ସଙ୍ଗତ ନୁହେଁ, ଯାହାକି ଆପଣଙ୍କୁ କୌଣସି ହଇରାଣରେ ପକାଇପାରେ। ଅତଏବ ଯଦି ଆପଣମାନେ ଏଥିରୁ କିଛି ଗରିବ ଗୁରୁବାଙ୍କୁ ଦାନ କରିକିରି, କିଛି ମନ୍ଦିରକୁ ଦାନ କରିକିରି ଅବଶିଷ୍ଟ ଅଳ୍ପ କିଛି ଗ୍ରହଣ କଲେ, ତେବେ ଏଥିରେ କୌଣସି ବାଧାବନ୍ଧକ ନାହିଁ, ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ନିଶ୍ଚିତ ଭାବରେ ହେବ। ତେବେ ଏହାର ଯେଉଁ ଆଉ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ ରହିଛି, କୌଣସି ନାରୀ ବା ପୁରୁଷଙ୍କୁ ବଶୀଭୂତ କରିବା ଏବଂ ଗୃହରୁ ତନ୍ତ୍ରବାଧା ଦୂର କରିବା, ଯଦି କୌଣସି ଅଜାତ ଶତ୍ରୁ ଆପଣମାନଙ୍କ ପିଛା ଲାଗିଛନ୍ତି ସେମାନଙ୍କ ଠାରୁ ମୁକ୍ତି ପାଇବା, ଏହାର ଚମତ୍କାର ପ୍ରୟୋଗକୁ ଏଠି ଜାଣି ରଖନ୍ତୁ। ଯେକୌଣସି ଶନିବାର ଦିନ ଯଦି ଆପଣମାନେ ଏହାର କାଠକୁ କିଛି ସଂଗ୍ରହ କରିକିରି ତାକୁ ଭଲ ଭାବରେ ଅଗ୍ନି ସଂଯୋଗ କରିକିରି ଧୂମ୍ର ପ୍ରସ୍ତୁତ କରିକି ଯଦି ଗୃହ ଭିତରେ ଏହି ଧୂଆଁ ସବୁକୁ ବୁଲେଇ ଦିଅନ୍ତି ଏବଂ ଗୃହର ଚାରିପଟେ ଏହି ଧୂଆଁକୁ ନେଇକି ବୁଲେଇ ଆଣନ୍ତି କୌଣସି ଧୂପ ସରରେ ରଖିକିରି କିମ୍ବା ଯେକୌଣସି ପଲମରେ ରଖିକିରି, ତେବେ ଗୃହରୁ ଆପଣଙ୍କର ସମସ୍ତ ତନ୍ତ୍ରବାଧା ଦୂର ହେବା ସହ ଭୂତ ପ୍ରେତ ଆଦି ମାନେ ପଳାୟନ କରିଥାନ୍ତି। ଯଦି କୌଣସି ଦୁଷ୍ଟ ଶତ୍ରୁ, ଦୁଷ୍ଟ ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ଆପଣଙ୍କର ଗୃହ ଉପରକୁ ତନ୍ତ୍ରୋକ୍ତ ଶକ୍ତି ପ୍ରୟୋଗ କରିଥାଏ, ସେ ସମସ୍ତ ତନ୍ତ୍ରୋକ୍ତ ଶକ୍ତିର ମଧ୍ୟ ଖଣ୍ଡନ ଘଟିଥାଏ, ଆପଣଙ୍କ ଗୃହରେ ଶାନ୍ତି ବିରାଜମାନ କରିଥାଏ। ଏବଂ ଏହି କୁଚକ୍ର ହେତୁରୁ ଆପଣମାନଙ୍କ ଗୃହରେ ସବୁବେଳେ ବାଦ ବିସମ୍ବାଦ ଲାଗି ରହିବା, ଗୃହରେ ଅଶାନ୍ତି ଲାଗି ରହିବା, କନ୍ଦଳ ଲାଗି ରହିବା, ଅକାଳ ମୃତ୍ୟୁ ଲାଗି ରହିବା, ଏସବୁ ସମସ୍ୟା ମଧ୍ୟ ଦେଖାଇଥାଏ। ତେବେ ଏ ସମସ୍ତ ସମସ୍ୟାକୁ ମଧ୍ୟ ଏହି ଉପାୟରେ ଖଣ୍ଡନ କରାଯାଇପାରେ। କାଠ କଳମ ଗଛର କାଠର ଧୂଆଁରେ ଯଦି ପ୍ରତ୍ୟେକ ଶନିବାରକୁ ଶନିବାର ଦେଉଛନ୍ତି ନିଜର ଗୃହ ଭିତରେ ଏବଂ ଚାରିକଡ଼ାକ ଏ ଧୂଆଁକୁ ବୁଲେଇ ଆଣୁଛନ୍ତି, ତେବେ ସମସ୍ତ ଏ ଦିଗରେ ଆପଣମାନେ ସୁନ୍ଦର ସମାଧାନ ପାଇବେ। ଆପଣଙ୍କର ଗୃହଟି ସ୍ୱର୍ଗ ସାଙ୍ଗରେ ସମାନ ହେବ। କୌଣସି ବାଦ ବିସମ୍ବାଦ ସଦସ୍ୟମାନଙ୍କ ଭିତରେ ରହିବ ନାହିଁ, କୌଣସି କଳହ ଉପୁଜିବ ନାହିଁ, କୌଣସି ଶତ୍ରୁ ଯେତେ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କ ଗୃହକୁ ଆଉ ତନ୍ତ୍ର ବନ୍ଧନ କରିପାରିବ ନାହିଁ। ତେବେ ଏଥିସହ ଯଦି ଆପଣମାନେ ଏହି କାଠକଳମ ଗଛର କଢ଼ିକୁ କିଛି ସଂଗ୍ରହ କରିବେ, ଯେମିତି ପୂର୍ବରୁ ଆପଣ ସଂଗ୍ରହ କରୁଥିଲେ ମାନ ସମ୍ମାନ ପ୍ରତିଷ୍ଠା ଉଦ୍ଦେଶ୍ୟରେ, ସେଭଳି ଶନିବାର ଏହାକୁ ସଂଗ୍ରହ କରିକିରି ଶୁଖେଇକି ତାକୁ ଚୂର୍ଣ୍ଣ କରିକିରି ତା ଦେହରେ ଶ୍ୱେତ ଅରଖ ଗଛ, ଯାହାକି ସବୁଠାରୁ ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷ, ସେଇ ଶନିବାର ଦିନ ତାର ଚେରକୁ ସଂଗ୍ରହ କରିକିରି ତାକୁ ମଧ୍ୟ ଶୁଖେଇକିରି ଚୂର୍ଣ୍ଣ କରିକିରି ଏଇ ଦୁଇଟି ଯାକ ଚୂର୍ଣ୍ଣକୁ ଯଦି ଆପଣ ଗୋଟିଏ ସାଧା କାଗଜ, ଯାହାକି କୌଣସି ଗାର ପଡ଼ିନଥିବ, ସେଥିରେ ଆପଣମାନେ ଏଇ ଚୂର୍ଣ୍ଣ ଦୁଇଟିକୁ ମିଶାଇକି ରଖିକିରି ଯଦି ପୁରୁଷ ନିଜର ସାର୍ଟ ପ୍ୟାଣ୍ଟ ପକେଟରେ ରଖନ୍ତି କିମ୍ବା ୱାଲେଟରେ ରଖନ୍ତି ଅଥବା ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତି, ତେବେ ଆପଣ ଯେକୌଣସି ପୁରୁଷ ବା ନାରୀଙ୍କ ପାଖକୁ ଯେକୌଣସି କାର୍ଯ୍ୟରେ ଯିବେ, ସେ ଆପଣଙ୍କର କାର୍ଯ୍ୟକୁ କରିବସିବେ। ସମ୍ପୂର୍ଣ୍ଣ ବଶ୍ୟତା ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ଗ୍ରହଣ କରିବ, ଯାହାଦ୍ୱାରା କି ସବୁ କ୍ଷେତ୍ରରେ ଆପଣମାନେ ସଫଳତା ପାଇବେ। ଆପଣଙ୍କ ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ର ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀ ହେଉ, ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ହେଉ, ଏ ସମସ୍ତ କ୍ଷେତ୍ରରେ ଆପଣ ସମସ୍ତଙ୍କୁ ସର୍ବଜନ ବଶୀଭୂତ କରିପାରିବେ। ଏଥିସହ ଯଦି କୌଣସି ଶତ୍ରୁମାନଙ୍କ ସାମ୍ନାକୁ ମଧ୍ୟ ଆପଣମାନେ ଯାଆନ୍ତି, ତେବେ ସେଇ ଶତ୍ରୁ ମଧ୍ୟ ଆପଣଙ୍କର ଚିର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କ ପାଖରେ ଆଜୀବନ ସେଇଭଳି ଜୋକ ହୋଇକି ରହେ, ତା ମୁଖରେ କୋଲପ ପଡ଼ିଯାଏ। ଏଇଭଳି ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ ଏହି ବେସରମ ଗଛ ବା କାଠକଳମ ଗଛର ଅଛି। ଆପଣଙ୍କର ଆଖପାଖରେ ଏ ଗଛକୁ ସନ୍ଧାନ କରିକିରି ଏହି ମତେ ହିଁ ବ୍ୟବହାର କରନ୍ତୁ ଏବଂ ସର୍ବ ବ୍ୟକ୍ତିଗତ ମଙ୍ଗଳ କାମନା କରନ୍ତୁ। ତେବେ ଭିଡ଼ିଓଟିକୁ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ, ଯେଭଳିକି ଏହି ସହଜ ସୁଲଭ ବୃକ୍ଷ, ଯାହାକି ସର୍ବତ୍ର ବିଦ୍ୟମାନ, ଏହି ଭିଡ଼ିଓଟି ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଏହାର ତନ୍ତ୍ରୋକ୍ତ ବ୍ୟବହାର ସେମାନେ କରିକି ଯେତେବେଳେ ଉପକୃତ ହେବେ, ନିଶ୍ଚିତ ଭାବରେ ଆପଣଙ୍କ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ।
ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।